ତୁମେତ ସେ ଯୋଗଜନ୍ମା କବିତାର ଶୀର୍ଷକ। ଭାବନାର ବାହାରେ ଏନ୍ତା ମନୁଷଟେ ଜନମ ହେଇଛନ୍ ଆମର ମାଟିନେ। ଭାବନାର ବାହାରେ ଏନ୍ତା ମନୁଷଟେ ଜନମ ହେଇଛନ୍ ଆମର ମାଟିନେ, କୁମ୍ଭାରୀ ଗାଁ ବରପାଲି ପାସେ ଦେବସ୍ନାନ ପୂର୍ଣ୍ଣମୀ ଦିନେ। ଶୁଭ ଲଗନ ଏନ୍ତା ଜୀବନ ସାରା କେତେ ଯେ ଶିଷ୍ୟ ବନେଇଛନ୍। ଶୁଭ ଲଗନ ଏନ୍ତା ଜୀବନ ସାରା କେତେ ଯେ ଶିଷ୍ୟ ବନେଇଛନ୍, ମାନ ବି ରଖିଛନ୍ ସ୍ନେହ ସରାଗନେ, ନିଜର ସଂସ୍କୃତିକେ ପ୍ରଚାର କରିଛନ୍। ଏଥିର୍ ଲାଗି ଜନମ ଫୈଲାବାର କାଜେ, ଏଥିର୍ ଲାଗି ଜନମ ଫୈଲାବାର କାଜେ ବିରାଟ ଆମର ଏଇ ସଂସ୍କୃତି କଲା ବଞ୍ଚିଛେ, ବଞ୍ଚି ରହିବା ଆଏବାର ଦିନ ତକ, ବଞ୍ଚିଛେ, ବଞ୍ଚି ରହିବା ଆଏବାର ଦିନ ତକ। ଶବ୍ଦ, ନୃତ୍ୟ ଆଉ ନାଟକ ଧାରା ଗୁଟେ ଠାନେ ନୂଆ ଖାଇବାର ଧାରା ଆପଣମାନେ ସମସ୍ତେ ଜାଣିଛନ୍, ନୂଆ କିଛି ନାଇଁ ଲେଖି। ଗୁଟେ ଠାନେ ନୂଆ ଖାଇବାର ଧାରା, ଚିନ୍ତା ଥିଲା ତାଙ୍କର ନିଆରା। ହେଲା ବି ସପନ ସାଫୁଲ ହେଲା, ହେଲା ବି ସପନ ସାଫୁଲ ଏକା, ମାନଲା, ଖାଇଲା, ବଚାଲା ଇ ପରମ୍ପରା। ଶବ୍ଦ, ନୃତ୍ୟ, ଗୀତି, ନାଟକ ସଙ୍ଗେ ସୁରେନ୍ଦ୍ର ସାଏ ଜୀବନୀ ନାଟକ ଲେଖିଲେ। ଦେଶଭକ୍ତି ଜଗେଇ ନିଜର ମା ମାଟି ସମକିରେର ହୁରୁଦନେ ବସିଗଲେ। ଲାଷ୍ଟ ପଦେ, ଯୁଗ ପୁରୁଷ ତୁମେ ଭଗବାନ ସାହୁ, ଯୁଗ ପୁରୁଷ ତୁମେ ଭଗବାନ ସାହୁ, ଏ ଧରତୀ ନେ ଅବତାରୀ ହେଇ ଆଇଲେ। ଏନ୍ତା ପୂର୍ଣ୍ଣିମା, ଏନ୍ତା ପୁଣ୍ୟାତ୍ମା ଜନମ ହେଇ ଥରେ, ଏନ୍ତା ପୁଣ୍ୟାତ୍ମା ଜନମ ହେଇ ଥରେ, ଇ ମାଏଟ୍‌କେ ଅମର କରିଦେଲେ, ଇ ମାଏଟ୍‌କେ ଅମର କରିଦେଲେ, ଇ ମାଏଟ୍‌କେ ଅମର କରିଦେଲେ।